ଦିନକୁ ଦିନ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କୌଶଳମାନ ଆପଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଝୋଟ ବ୍ୟାଗ୍ ପ୍ରଦାନ କରାଯାଉଛି। ଏହି ଝୋଟ ବ୍ୟାଗ୍ ଉପରେ 5T ଏବଂ ଶଙ୍ଖ ଚିହ୍ନ ରହିଛି। ଏଥିପାଇଁ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳୁଛି। କୋରାପୁଟ ବ୍ଲକ ମାଥାଲପୁଟ ପଞ୍ଚାୟତରେ ବ୍ୟାଗ୍ ନେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଆସନ୍ତୁ ପଚାରି ବୁଝିବା ବ୍ୟାଗ୍ ନେବା ପାଇଁ ଆସିଥିବା ଜନତା ଏବଂ ଲୋକମାନେ କ'ଣ କହୁଛନ୍ତି। ମା, ବ୍ୟାଗ୍ ମିଳିଲା କି? ଖୁସି ଅଛ? ବ୍ୟାଗ୍ରେ କ'ଣ ନେବ?
ଚାଉଳ ନେବୁ, ମୁଣ୍ଡିଆ ନେବୁ, ନୁନ ନେବୁ, ମର୍ଚି ନେବୁ କି ଆରେ।
ଆଉ କ'ଣ ନେବ?
আর ସୂର୍ଯା ଲୋକର ଖାଇଟା আর ପେଣ୍ଡ ମାର ଲାନ୍ଦା ନେବୁ।
ପେଣ୍ଡମ ନେବ, ଲାନ୍ଦା ବି ନେବ।
আর ନେବୁ ନାଇଁ ଯେ ସୂର୍ଯା ଲୋକ ଖାଇବାଟା।
ଆଉ ଆପଣମାନେ ଖୁସି ତ?
ମଦ ଖାଇବାକୁ ଡାବୁ ଦିଆ আর ଲାନ୍ଦା ଦିଆ, ପେଣ୍ଡମ ଦିଆ, ମୁଣ୍ଡିଆ ଦିଆ, ଚାଉଳ ଦିଆ।
ଆଉ କ'ଣ ଅସୁବିଧା ଅଛି ନା ସୁବିଧା ହେଇଗଲା?
ଜଣେ ତୁମି ସରକାର ବାବୁ ସିନା କେନ୍ତା କଲା।
କୁଆଡ଼େ ଆସିଥିଲ?
ବ୍ୟାଗ ନେବାକୁ ଆଇଲୁ ଥରେ, ଆଉ ଚାଉଳ ନେବାକୁ ଥରେ ଆଉଛୁ, ଆଉ ପଇସା ନେବାକୁ ଆଉ ଥରେ ଆଇବୁ। ଏକାଥରେ ସେଟା ଦେଇଥିଲେ ହେଇନଥାନ୍ତା। ଲୋକକୁ ଏମିତିରେ ଜ୍ଞାନ ଶୂନ୍ୟ କରି ମାରିଦଉଛି। ଦେବାର ଜଣା ନାହିଁ ସିନା, ଚାଉଳ ବୋଲିକିରି ମରା ପିଟା କରିଦଉଛି। ଥରେ ବ୍ୟାଗ ପାଇଁ, ଥରେ ଚାଉଳ ପାଇଁ, ଥରେ ପଇସା ପାଇଁ, ଏଟା ମରା ପିଟା କରିବା ପାଇଁ ନବୀନ ବାବୁ ତିନି ଟାଇମ୍ ଧାଡ଼ି ବାନ୍ଧିଲେ କେତେ ସମ୍ଭାଳିବ? ଆଉ କିଛି ନାହିଁ, ଖାଲି ବ୍ୟାଗକୁ ଆଗା ଧାଡ଼ି ଲଗେଇକିରି ମରା ପିଟା କରିଦେଲା। ବ୍ୟାଗ ନେଲେ କିଛି ସୁବିଧା ନାହିଁ। ବ୍ୟାଗରେ କ'ଣ ସୁବିଧା ଅଛି? ଅଖା ବ୍ୟାଗଟାକୁ ଆଗା ସୁବିଧା କି? ସେଥିରେ ଗୋଟେ ଥର ପଇସା ହେଲେ ଦେଇଥାନ୍ତା 5000, ସେ ବ୍ୟାଗ ବଣ୍ଟା। ଦିଆହବନି। ପାଣି ମଧ୍ୟ ମିଳିବାକୁ ନାହିଁ। ପାଣି ପାଇଁ ମରା ପିଟା ସବୁ ବର୍ଷ ହଉଛି।
ମିଳିଲେ ତ ଗୋଟେ ହାଣ୍ଡି ମିଳୁଛି, ନ ମିଳିଲେ ନାହିଁ। ସେଟା ବି ତାର ଟାଇମ ଟେବୁଲ ବି ଠିକ ନାହିଁ। କେବେ 7ଟାରେ, କେବେ 10ଟାରେ, କେବେ 5ଟାରେ।
ପାଣି 5 ବର୍ଷ ହେଲା କାୟା ହେଇଗଲାଣି ସିନା, ପାଣି ଟିକେ।
ଭୋଟ ଦିଅ ବୋଲି ହାତ ଯୋଡ଼ି ଆସୁଛନ୍ତି। ପଦ ପାଇଦେଲେ ବୋଲେ ଆମେ ହାତ ଯୋଡ଼ିଲେ ଆମେ କଣ କରିବୁ?
ବ୍ୟାଗରେ ପେଟ ଭରି ହେଇଥିଲେ ହେଲେ ହେଇଥାନ୍ତା। ଏବେ ମରା ପିଟା ବ୍ୟାଗ ପାଇଁ ବୋଲିକି ବ୍ୟାଗ ଭିତରେ 5000 ଦେଇଥାନ୍ତା ହେଲେ ଯାହା ହବ ବୋଲି। ବ୍ୟାଗ ମେସିନ୍ ମାରି ଆସିଲା କି?
ହେଲେ ବ୍ୟାଗରେ ଶଙ୍ଖ ଚିହ୍ନ ଲାଗିଛି, ଫୁଙ୍କିବ।
ପେଟ ଭର୍ତ୍ତି ହେଇଯିବ।
ହେଲେ ଆଇଛ ନା ନେବା ପାଇଁ?
1000 ଟଙ୍କା ଲେଖା ମିଳିବ ନାହିଁ ବ୍ୟାଗ ନେବା ଆସିବ।
ନବାକୁ ବାଧ୍ୟ ହେଲୁ। ପାଣି ମଧ୍ୟ ପିଇବାକୁ ଦେଉନା, ମାତ୍ର 1000 ଟଙ୍କା କେତେ ଦେବ, ଖାଲି ଛୋଟ ବ୍ୟାଗ ଦିଟା ଦେଇଦେଲେ।
ହେଲେ ବ୍ୟାଗରେ 5T ଲେଖା ହେଇଛି, ସେ 5Tକୁ ଟିକେ ଫୋନ୍ କର।
କହିଲା ବେଳକୁ ଗୋଟେ ପିରି କହିବେ, ଦେଲା ବେଳକୁ ଗୋଟେ ପିରି ଦେବେ। ଅଧା ବାଟ ବଣା ହେଇଯାଉଛି ସବୁ, ଆସିବାଟା ଆସୁଛି, ଅଧା ବାଟ ବଣା ହେଇଗଲେ କଣ ହବ?
ହେଲେ ଭୋଟ ଦେଇଥିଲ ନେତାମାନଙ୍କୁ କହିଲଣି କେବେ ଏ ବିଷୟରେ?
ନେତା କୋଉ ନେତା ଆଇଲେ କହୁଛୁ ଆଗା। ପାଣି
ନେତାମାନେ ଆମ ପାଖକୁ ଭୋଟ ନେବା ପାଇଁ ହାତ ଯୋଡ଼ି ଆସୁଛନ୍ତି। ଆମେ ତାଙ୍କୁ ହାତ ଯୋଡ଼ିବୁ, ଗୋଟେ କାମ ଆମର କରିଦିଅ ବୋଲେ ମୁହଁ ମୋଡ଼ି ଦେଉଛନ୍ତି। ଆଉ କଣ?
ଜିତିଗଲା କିଏ ବୁଝୁନି, ତୁ ଜଣେ ଭୋଟ ଦେଲେ ମୁଁ ଜିତିଗଲି।
ସବୁ ଗୁହାରି କରିଦେବୁ, କିନ୍ତୁ ଇଲେକ୍ସନ ପରେ କିଏ କାହାର ମୁହଁ ଦେଖୁନାହାନ୍ତି।